ରାୟଗଡ଼ାରେ ରେଳବାଇ ଲାଇନ ସମ୍ପ୍ରସାରଣ ନିମନ୍ତେ ରେଳ ବିଭାଗ ପକ୍ଷରୁ ରୟତ କଲୋନୀ ନିକଟସ୍ଥ କୋଇଲାପଡ଼ା ଅଞ୍ଚଳ ଚଳିତ ମାସ ସୁଦ୍ଧା ଖାଲି କରିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରକାଶ ଥାଉକି, ଉକ୍ତ ଅଞ୍ଚଳ ବାସିନ୍ଦା ଶ୍ରମିକ ଶ୍ରେଣୀର ଏବଂ ନିଜସ୍ୱ କୌଣସି ସ୍ଥାୟୀ ଘରଡିହ ଜମି ନାହିଁ। ଏଣୁ ଏନେଇ ଗତ ଦିନରେ ସେମାନେ ଜିଲ୍ଲାପାଳଙ୍କୁ ଥଇଥାନ ନିମନ୍ତେ ବ୍ୟବସ୍ଥା ପାଇଁ ଅନୁରୋଧ କରିଥିଲେ। ଫଳସ୍ୱରୂପ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଧୁମାଗୁଡ଼ା ନଦୀ ନିକଟରେ ସ୍ଥାନ ନିରୂପଣ ହୋଇଥିଲା। କିନ୍ତୁ ଉକ୍ତ ସ୍ଥାନରେ ପରିବର୍ତ୍ତେ ସେମାନଙ୍କୁ ହାଲୁଆ ନିକଟରେ ରହିବା ନିମନ୍ତେ ଜମି ପ୍ରଦାନ କରିବା ନେଇ ଆଜି କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପାଳ ସ୍ୱାମୀଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏନେଇ ରାୟଗଡ଼ା ତହସିଲଦାରଙ୍କୁ ଆଜି ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଅଞ୍ଚଳବାସୀଙ୍କ ଆଧାର କାର୍ଡ, ଭୋଟର କାର୍ଡ ତଥା ବିଦ୍ୟୁତ କନେକ୍ସନ ଆଦି ରହିଥିବା ବେଳେ ସେମାନଙ୍କ ସମସ୍ୟାର କୌଣସି ସ୍ଥାୟୀ ସମସ୍ୟା ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କୋଇଲାପଡ଼ାର ଯେଉଁ ବସ୍ତି ବାସିନ୍ଦାମାନେ ଏବେ ଆସିଛନ୍ତି, ସେମାନେ ମୋତେ ଗୋଟେ ମେମୋରାଣ୍ଡମ୍ ଦେଲେ। ସେମାନଙ୍କର କ'ଣ ରେଲୱେ ନୋଟିସ୍ ଦେଇଛି, ଯାହା ମୁଁ ଜାଣିଛି ଯେ ସେମାନଙ୍କର ଗୋଟେ ରେଲୱେର ଆମର ଯେଉଁ ଜାଗାରେ ଅଛନ୍ତି, ତାଙ୍କର ଡ୍ରୋନ୍ ସର୍ଭେ, LRC ଯେଉଁ ପାଇବା ପାଇଁ ଡ୍ରୋନ୍ ସର୍ଭେ ସେମାନଙ୍କର ହେଇଛି। ଆଉ ତାକୁ ମେ ବି ମ୍ୟୁନିସିପାଲିଟି ସେମାନଙ୍କୁ କେଉଁଠି ରିଲୋକେସନ୍ କରିବା ପାଇଁ ପ୍ଲାନିଂ କରିଥାଇ ପାରନ୍ତି। ମୁଁ ସେଟା ଇଓଙ୍କ ସାଙ୍ଗରେ କଥା ହେଲା ପରେ ତାପରେ ଆମେ ଜାଣିପାରିବୁ।
ଦେଖନ୍ତୁ ସାର୍, ରାୟଗଡ଼ାରେ ବସ୍ତି ବାସିନ୍ଦାମାନଙ୍କୁ 16 ତାରିଖ ସମୟ ଦେଇଛନ୍ତି ରେଲୱେ କର୍ତ୍ତୃପକ୍ଷ। ସେଥିପାଇଁ ଆମେ ଆଗରୁ ଜିଲ୍ଲାପାଳଙ୍କୁ ମଧ୍ୟ ଆମର ଗୁହାରି ଶୁଣାଇଥିଲୁ ଏବଂ ଆଜି ତହସିଲଦାର ସାର୍ଙ୍କୁ ଆମର ଗୁହାରି ଶୁଣାଇଛୁ। କାହିଁକିନା ଆଗାମୀ ଦିନରେ ଯଦି ଆମର ବସ୍ତି ବାସିନ୍ଦାଙ୍କୁ ଯଦି କୌଣସି ଜାଗା ଦେଖେଇବେ ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ଅଫିସ ମାନଙ୍କର, ତହସିଲଦାର ଅଫିସ ନଚେତ କଲେକ୍ଟର ଅଫିସରେ ଆମେ ପିଲା ଛୁଆ ଜିନିଷପତ୍ର ଧରିକିରି ଆସିକି ଆମେ ସେଠି ରହିଯିବୁ।
ବର୍ଷ ହେଲା ଆଜ୍ଞା, ଆମେ ସେ ଜାଗାରେ ଆମର ଶାଶୁ ଶ୍ୱଶୁର, ଆମର ଅଜା ଆଈମାନଙ୍କ ପାଖରେ ଆମେ ଅଛୁ। ଏବେ ବର୍ତ୍ତମାନ ଡିଭିଜନ, ରେଲୱେ ଡିଭିଜନ ହେଇଛି ବୋଲିକିରି ଘର ଯାକ ଉଠେଇଦେବୁ କହୁଛନ୍ତି। ସେଇଥିପାଇଁ ବୋଲେ ଆଜ୍ଞାଙ୍କ ପାଖକୁ ଆସିଛୁ ଆମେ ଗୁହାରି।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।